ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଆଜି ଧନୁ ସଂକ୍ରାନ୍ତି ବିଷୟରେ କଥା ହେବା। ସନାତନ ଧର୍ମରେ ଧନୁ ସଂକ୍ରାନ୍ତିର ମହତ୍ତ୍ୱ ରହିଛି। ଏହି ଧନୁ ସଂକ୍ରାନ୍ତିରେ ବିଛା ରାଶିରୁ ସୂର୍ଯ୍ୟଦେବ ଧନୁ ରାଶିକୁ ଗୋଚର କରିଥାନ୍ତି। ତେଣୁ ଏହି ଦିନଠାରୁ ପୌଷ ମାସ ଆରମ୍ଭ ହୋଇଥାଏ। ତେଣୁ ଏହି ମାସରେ ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ହୋଇନଥାଏ। ତା ବ୍ୟତୀତ ସୂର୍ଯ୍ୟଦେବ ରାଶି ବଦଳାଇବା ସହିତ ମୌସୁମୀର ପରିବର୍ତ୍ତନ ମଧ୍ୟ ଆସିଥାଏ। ଏହି ଦିନ ସୂର୍ଯ୍ୟଦେବଙ୍କୁ ସମର୍ପିତ ହୋଇଥାଏ। ଏହା ବ୍ୟତୀତ ମାନ୍ୟତା ଅଛି ଯେ ଧନୁ ସଂକ୍ରାନ୍ତିରୁ ମା ଲକ୍ଷ୍ମୀ ଗୋଟେ ମାସ ପାଇଁ ବାପଘରକୁ ଯାଇଥାନ୍ତି। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଗୋଟେ ମାସ ନିଜ ବାପ ଘରେ ରହିଥାନ୍ତି। ତେଣୁ ଯିବା ପୂର୍ବରୁ ଧନୁ ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କୁ ମହାଭୋଗ ଅର୍ପଣ କରିଥାନ୍ତି। ଧନୁ ସଂକ୍ରାନ୍ତିରେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟେ ମାସ ମହାପ୍ରଭୁଙ୍କୁ ପହିଲି ଭୋଗ ହିସାବରେ ମୁହାଁ ଭୋଗ ଲାଗିଥାଏ। ତାହା ବ୍ୟତୀତ ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ସଂକ୍ରାନ୍ତି ଦିନ ମହାଭୋଗ ଅର୍ପଣ କରାଯାଇଥାଏ। ମାନ୍ୟତା ଅଛି ଯେ ମାତା ଯଶୋଦା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାତାଙ୍କୁ ମହାଭୋଗ ଖାଇବାକୁ ଦେଇଥାନ୍ତି। ତେଣୁକରି ଏହି ଦିନକୁ ଧନୁ ସଂକ୍ରାନ୍ତି ବା ଧନୁ ମୁହାଁ ସଂକ୍ରାନ୍ତି କୁହାଯାଏ। ଏହି ଧନୁ ସଂକ୍ରାନ୍ତିରେ ଫସଲ ଅମଳ ହୋଇ ପ୍ରଥମେ ମୁହାଁ ଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ଏହି ଦିନଠାରୁ ଧନୁଯାତ୍ରା ମଧ୍ୟ ଆରମ୍ଭ ହୋଇଥାଏ। ମୁଢ଼ି ମୁହାଁ, ଚୁଡ଼ା ମୁହାଁ, ଖଇ ବା ଲିଆର ମୁହାଁର ବିଶେଷତ୍ୱ ରହିଛି। ଏହି ଦିନରେ ଲାଗିଥାଏ। ଏହି ଦିନ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଇଥାଏ। ତା ବ୍ୟତୀତ ଦାନ ଧର୍ମ, ପୂଜା ପାଠ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଆସେ। ଏହି ଦିନ ସୂର୍ଯ୍ୟ ଦେବତାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ମାନସିକ, ଶାରୀରିକ ବ୍ୟାଧି ଦୂର ହେବା ସହିତ କ୍ୟାରିୟରରେ ସଫଳତାର ବାଟ ମଧ୍ୟ ଖୋଲିଯାଇଥାଏ। 2024 ବର୍ଷ 16 ଡିସେମ୍ବରରେ ଧନୁ ସଂକ୍ରାନ୍ତି ପଡ଼ୁଛି। ସେହି ଦିନ ଶ୍ରୀମନ୍ଦିରରେ ପହିଲି ଭୋଗ ମଧ୍ୟ ରହିଛି। ତା ବ୍ୟତୀତ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବାର ବିଧି ମଧ୍ୟ ରହିଛି। ଏହି ଦିନ ପାଣି କଖାରୁ, ବୋଇତାଳୁ ଖାଇବା ମନା ରହିଛି। ତା ବ୍ୟତୀତ ସୂର୍ଯ୍ୟ ଉଦୟରୁ ସକାଳ 6ଟା 59 ପର୍ଯ୍ୟନ୍ତ ସଂକ୍ରାନ୍ତିର ପୁଣ୍ୟକାଳ ରହିଛି। ସକାଳ 6ଟା 59ରୁ ଅପରାହ୍ନ 1:23 ପର୍ଯ୍ୟନ୍ତ ସଂକ୍ରାନ୍ତିର ପୁଣ୍ୟକାଳ ରହିଛି। ଏହି ସମୟ ଭିତରେ ଆପଣ ଯେତେ ଦାନ ଧର୍ମ, ପୂଜା ପାଠ କରିବେ, ତା'ର ଅପେକ୍ଷାକୃତ ପୁଣ୍ୟଫଳ ପ୍ରାପ୍ତି ରହିଛି। ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା, ସୂର୍ଯ୍ୟ ଦେବତାଙ୍କୁ ଜଳ ଦେବା, ତୁଳସୀ ଅର୍ପଣ କରିବା ମାନ୍ୟତା ମଧ୍ୟ ରହିଛି। ପବିତ୍ର ନଦୀରେ ସ୍ନାନ କରିବାର ମହତ୍ତ୍ୱ ବହୁତ ରହିଛି। ପବିତ୍ର ନଦୀରେ ସ୍ନାନ କରିବାର ସୁଯୋଗ ଯଦି ନାହିଁ, ତାହେଲେ ଘରେ ଗଙ୍ଗାଜଳ ମିଶାଇ ପାଣିରେ ଗାଧୋଇବାର ମହତ୍ତ୍ୱ ରହିଛି। ଗାଈ ଗୋରୁ, କୁକୁର ଖାଇବାକୁ ଦେବାର ମାନ୍ୟତା ରହିଛି। ଗାଈଙ୍କୁ ଆପଣ ଯେକୌଣସି ଦିନ ଖାଇବାକୁ ଦେଲେ ଆପଣଙ୍କର ପୁଣ୍ୟଫଳ ବଢ଼ିଥାଏ। ତାହା ବ୍ୟତୀତ ସତ୍ୟନାରାୟଣ ପୂଜା, ସତ୍ୟନାରାୟଣ କଥା ଶୁଣିବା ବହୁତ ପୁଣ୍ୟ। ଏହି ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରିବା ଦରକାର। ତାହା ବ୍ୟତୀତ ଏହି ଦିନ ଗରିବ ଲୋକଙ୍କୁ ଅନ୍ନ, କପଡ଼ା ଦାନ କରିବା ମହାପୁଣ୍ୟଫଳ ପ୍ରାପ୍ତି ମିଳିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ନଦୀରେ ସ୍ନାନ କରିବାର ମାନ୍ୟତା ରହିଛି। ଏହା କଲେ ବ୍ୟକ୍ତି ଆରୋଗ୍ୟ ରୁହେ, ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତ ହୁଏ। ସୂର୍ଯ୍ୟଦେବଙ୍କ ପୂଜା କରିବା ସହ ଦାନ ପୁଣ୍ୟ କରିବା ଦ୍ୱାରା ସୂର୍ଯ୍ୟଦେବ ସନ୍ତୁଷ୍ଟ ହୁଅନ୍ତି, ଦୁଃଖ ଦୂର କରନ୍ତି। ତାହା ବ୍ୟତୀତ ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସୂର୍ଯ୍ୟଙ୍କୁ ଅର୍ଘ, ଜଳ, ଧୂପ, ଦୀପ ଦେବା ସହିତ ଘରର ଠାକୁରଙ୍କୁ, ବୃନ୍ଦାବତୀ ମାଙ୍କୁ ମୁହାଁ ଭୋଗ ଲଗାଯାଇଥାଏ। ଘରର ସମସ୍ତ ବ୍ୟକ୍ତି ସେହି ମୁହାଁ ଭୋଗକୁ ଖାଇଥାନ୍ତି। ଏହି ଦିନ ଏହିପରି ଭାବରେ ନିୟମ ରହିଛି। ଏହି ଦିନରେ ଆମେ କ'ଣ କରିବା ନାହିଁ? ଏହି ପୌଷ ମାସ ଆରମ୍ଭ ହେଉଥିବା ଧନୁ ସଂକ୍ରାନ୍ତିରୁ ପୌଷ ମାସ ଆରମ୍ଭ ହେଉଛି। ତେଣୁ ଗୋଟେ ମାସ ପର୍ଯ୍ୟନ୍ତ ବ୍ରତ, ଅନ୍ନପ୍ରସନ୍ନ, ଗୃହପୂଜା, ବାସ୍ତୁପୂଜା ଇତ୍ୟାଦି ମାଙ୍ଗଳିକ କାର୍ଯ୍ୟ କରିବା ନାହିଁ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ଗୋଟେ ମାସ କିଛି ବି ମାଙ୍ଗଳିକ କାର୍ଯ୍ୟ କରିବାନି। ଏହିସବୁ ନିୟମ ମାନିଲେ ଆମର ମଙ୍ଗଳ ହେବ। ଜୟ ଜଗନ୍ନାଥ।